ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲର ବୁଦ୍ଧିଜୀବୀ ସମ୍ମିଳନୀ। କୈଳାସ ଶିଖର କଲ୍ୟାଣ ମଣ୍ଡପଠାରେ ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲର ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଉକ୍ତ ସମ୍ମିଳନୀରେ ଶତାଧିକ ଅଭିଭାବକ, ବିଦ୍ୟାର୍ଥୀ ତଥା ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ବାସୁଦେବପୁରରେ ଜାଭିୟର୍ସ ସ୍କୁଲର, ଯାହାକି ସିବିଏସ୍ଇ ପାଠ୍ୟଖସଡ଼ା ପ୍ରଦାନ କରୁଛି, ତାହାର ଆବଶ୍ୟକତା ଅନୁଭବ ହେବା ଯୋଗୁଁ ଏବଂ ଅଭିଭାବକମାନଙ୍କର ଆଗ୍ରହ ଲକ୍ଷ୍ୟ କରି ଏ ସ୍କୁଲ ଖୋଲାଗଲା ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଥିଲେ। ଆମ ଅଞ୍ଚଳର ଛାତ୍ରଛାତ୍ରୀମାନେ ସର୍ବଭାରତୀୟ ସ୍ତରରେ ହେଉଥିବା ପ୍ରତିଯୋଗିତାରେ ସଫଳ ହେବା ପାଇଁ ଯେଉଁ ପାଠ୍ୟ ଖସଡ଼ା ଆବଶ୍ୟକ, ତାହା ଉକ୍ତ ବିଦ୍ୟାଳୟ ପିଲାମାନଙ୍କୁ ଯୋଗାଇବ ବୋଲି ଅତିଥିମାନେ ଯୋଗ ଦେଇଥିବା ଅବନ୍ତୀ କୁମାର ସୁତାର ତଥା ଜାଭିୟର୍ସ କାଉନସିଲ ଅଫ୍ ଇଣ୍ଡିଆର ଆଞ୍ଚଳିକ ସଂଯୋଜକ ମତ ପ୍ରକାଶ କରିଥିଲେ। ଉକ୍ତ ବିଦ୍ୟାଳୟ ପାଇଁ ପ୍ରୟାସ ଆରମ୍ଭ କରିଥିବା ଅମର କୁମାର ସାହୁ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ମତ ପ୍ରକାଶ କରିଥିଲେ। ଅନ୍ୟ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ସେବାନିବୃତ୍ତ ସୁଧାଂଶୁ ଶେଖର ମିଶ୍ର, ବିଷ୍ଣୁମୋହନ ନାୟକ, ସାହିତ୍ୟିକ ପୀତାମ୍ବର ମିଶ୍ର, ଅଧ୍ୟାପକ ରମେଶ ଚନ୍ଦ୍ର ବେହେରା, ସମାଜସେବୀ ଗଗନ ବିହାରୀ ସେଠୀ, ଆଇନଜୀବୀ ସ୍ମୃତିରଞ୍ଜନ ପଳିତ ପ୍ରମୁଖ ଯୋଗଦାନ କରିଥିଲେ। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।